ଯାଯାବର ଜୀବନଯାପନ କରୁଥିବା ପଥର ବିକାଳୀଙ୍କ କରୁଣ କାହାଣୀ। ଏପରି କିଛି ମାନବ ଜାତି ରହିଛନ୍ତି ଏହି ଧରାପୃଷ୍ଟରେ, ଯାହାକି ନା ଏମାନଙ୍କ ପାଖେ ଅଛି ସ୍ଥାୟୀ ଠିକଣା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଘର, ନା ଦି ବେଳା ଖାଇବା ପାଇଁ ଖାଦ୍ୟପେୟର ବ୍ୟବସ୍ଥା। ମଣିଷ ହୋଇ ବି ଏମାନେ ବାରବୁଲା ସାଜି ବନ୍ୟ ଜୀବଙ୍କ ଭଳି ନିର୍ବାହ କରୁଛନ୍ତି ଜୀବନ ଜୀବିକା। ଯେଉଁଥିରେ ଏହି ବଂଜାରନ ଲୋକେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପଶ୍ଚିମ ଓଡ଼ିଶା ଅଭିମୁଖ୍ୟ ହୋଇଥାନ୍ତି। ଏବଂ କେବଳ ଏମାନେ ନୁହେଁ, ଏମାନଙ୍କ ସହ ଥାନ୍ତି ପୁରା ପରିବାର, ଛୋଟ ଛୋଟ ଶିଶୁଙ୍କ ସହ ବୃଦ୍ଧ ବନିତା, ଯାହା ଏମାନେ ନିଜ ଜୀବନ ଜୀବିକା ପାଇଁ ଭିନ୍ନ ଭିନ୍ନ ରୋଜଗାରର ପନ୍ଥା ଆପଣାଇଥାନ୍ତି। ବର୍ଷର ସବୁ ଋତୁ ଏମାନଙ୍କ ପାଇଁ ସମାନ। ଖରା, ବର୍ଷା, ଶୀତକୁ ଖାତିର ନକରି ଏହି ଶ୍ରେଣୀର ଲୋକେ ଜୀବନ ଜୀବିକା ପାଇଁ ସଂଘର୍ଷ ଜାରି ରଖିଥାନ୍ତି। ତାହା ବୋତଲ ସଂଗ୍ରହ ହେଉ କି ଅଳିଆ ଆବର୍ଜନା ହେଉ କି କାଚ ବୋତଲ ଆଦି ସଂଗ୍ରହ କରି ପେଟପାଟଣା ପାଇଁ ବିକ୍ରି କରି ନିଜ ସହ ନିଜ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଅନ୍ୟପଟେ ଏମାନେ ବସବାସ କରୁଥିବା ସ୍ଥାନ କହିଲେ ଭଲ ଯେକୌଣସି ବୃକ୍ଷ ମୂଳେ ବାନ୍ଧିଥାନ୍ତି ଡେରା। ତାହା ପୁଣି ଜରି ଶାଢ଼ୀ କପଡ଼ା ଦେଇ ତୋଳିଥାନ୍ତି ଘର, ଯାହା ହୃଦୟକୁ ଥରେଇ ଦେଇଥାଏ। ଗୋଟେ ଜାଗାରେ ରନ୍ଧଣି ପ୍ରକ୍ରିୟା ସହ ହୋଇଥାଏ ବସବାସ। ଯାହା କାହିଁ କେତେ ପିଢ଼ିରୁ ଚଳି ଆସୁଛି ଏମାନଙ୍କ ଏପରି ରହଣି ପ୍ରଣାଳୀ। ଅନେକ ପ୍ରକାର ସମସ୍ୟା ଦେଇ ଗତି କରିଥାନ୍ତି ଏହି ବଞ୍ଜାରନ ସମ୍ପ୍ରଦାୟର ଲୋକେ। ଧୀରେ ଧୀରେ ଏବେ ପରିବର୍ତ୍ତନଶୀଳ ହେବାରେ ଲାଗିଛି ଦେଶ, ଯୁଗ ବଦଳୁଛି। ପ୍ରାୟ ଏବେ ସହରଗୁଡ଼ିକରେ ରହୁଥିବା ଜନସାଧାରଣଙ୍କର ଜୀବନଶୈଳୀ ବଦଳୁଛି। ସହରଗୁଡ଼ିକ ସ୍ମାର୍ଟ ସିଟିରେ ପରିଣତ ହେବାରେ ଲାଗିଛି। ଗ୍ରାମାଞ୍ଚଳଗୁଡ଼ିକ ଏବେ ସହରରେ ପରିଣତ ହେଉଛି। ହେଲେ ଏହି ବଞ୍ଜାରନ ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକା ଏବେ ଆଗ ଭଳିଆ ସମାନ ପ୍ରକାର। ନା ଏମାନଙ୍କ ପାଇଁ କୌଣସି ସରକାରୀ ଭୁକ୍ତ ତାଲିକା ରହିଛି, ନା ଏମାନଙ୍କ ଥଇଥାନ ତଥା ଉନ୍ନତିକରଣ ପାଇଁ କୌଣସି ସରକାରୀ ଯୋଜନା କାର୍ଯ୍ୟ କରୁଛି। ଅନାହାର, ଦୁର୍ଦିନ ଓ ଅସହାୟ ହୋଇ ଜୀବନଯାପନ କରୁଛନ୍ତି ଏହି ପ୍ରଜାତିର ଲୋକେ। ଯାହା ଆମ ଚ୍ୟାନେଲରେ ଖବର ମାଧ୍ୟମରେ ଆମେ କିଛିଟା ଦୃଶ୍ୟ କଏଦ କରିଛୁ ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। ଯାହା ଏହି ଚିତ୍ର ପରେ ଆପଣମାନଙ୍କୁ ବିଚାର ବିମର୍ଶ କରିବାକୁ ମଧ୍ୟ ପଡ଼ିପାରେ, ଯେଉଁଥିରେ ଆଜିର ଡିଜିଟାଲ ଯୁଗର ପ୍ରତ୍ୟେକ ମାନବ ଜାତିର ଜୀବନଶୈଳୀ ଆରାମଦାୟକ ତଥା ମନୋରଞ୍ଜନରେ ଭରପୁର ରହିଥିବା ବେଳେ ଅନ୍ୟପଟେ ଏହି ବଞ୍ଜାରନ ପ୍ରଜାତିର ବସବାସ କରୁଥିବା ଲୋକେ ଜୀବନ ଜୀବିକା ସହ ଆଜି ବି ସଂଘର୍ଷ ଜାରି ରଖିଛନ୍ତି। ଯାହା ଦୁଃଖର ବିଷୟ, ଏପରି ଏକ ହୃଦୟ ବିଦାରକ ତଥା ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ରାୟପୁର ଛତିଶଗଡ଼ରୁ ଆସୁଥିବା ଓ ନୂଆପଡ଼ା ଜିଲ୍ଲାରୁ କିଛି ବଞ୍ଜାରନ ସମ୍ପ୍ରଦାୟ ପରିବାରର କରୁଣ ଚିତ୍ର। ତେବେ ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ତଥା ସହରର ବିଭିନ୍ନ ପ୍ରାନ୍ତରରେ ଏବେ ଦେଖାଦେଉଛି ବଞ୍ଜାରନ ତଥା ବାରବୁଲା ବିକାଳୀଙ୍କ ଦୟନୀୟ ଦୁର୍ଦ୍ଦଶା, ଯେଉଁଥିରେ ଏମାନେ ଦୀର୍ଘ ମାସରୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଧର୍ମଗଡ଼ ନିକଟସ୍ଥ ଗଡ଼ଭଞ୍ଜାଠାରେ ବସବାସ କରୁଛନ୍ତି। ତେବେ ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଓ ଛତିଶଗଡ଼ରୁ କିଛି ପରିବାରର 20ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ସହ ପରିବାରର ପେଟପାଟଣା ପାଇଁ ଆସିଥିଲେ, ଯାହା ଏମାନଙ୍କ ପେସା ଥିଲା ପଥରରେ ତିଆରି ରୁବେନ, ହଳଦୀ ବଟା ଶିଲ, ଗଡ଼ା, ଗହମ ଓ ଡାଲି ପେସା ଚକି, ରେଭେନ୍ ପରି ବିଭିନ୍ନ ପ୍ରକାର ଘର ରୋଷେଇର ବିନିଯୋଗ ସାମଗ୍ରୀ ତିଆରି କରି ବିକ୍ରି କରି ଚଳିଥାନ୍ତି।
ତେବେ ସହରର ବିଭିନ୍ନ ଜଙ୍ଗଲରୁ ପଥର ସଂଗ୍ରହ କରି କିମ୍ବା ପଥର କଟାଳିମାନଙ୍କଠୁ କିଣି ଘର ଉପକରଣ ତିଆରି କରି ବିକ୍ରି କରିଥାନ୍ତି, ଯାହାର ମୂଲ୍ୟ ରହିଥାଏ କିଛି ମାତ୍ରାର ଟଙ୍କା, ଯାହା ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ ସାଜିଥାଏ। ତେବେ ଯାହା ଆଦାୟ ହୁଏ ସେଥିରୁ ଚଳେ ଏମାନଙ୍କର ଜୀବନ ଜୀବିକା, ଯାହା ଏମାନଙ୍କ ବିକ୍ରି ଆରମ୍ଭରୁ ଲକଡାଉନ ସଟଡାଉନ ଯୋଗୁଁ ଏମାନେ ବେରୋଜଗାରୀର ହୋଇଥିଲେ ଶିକାର ଓ କରୋନା ମହାମାରୀ ଭାଇରସ ଯୋଗୁଁ ଏମାନେ ଏଠି 7 ମାସ ହେବ ଦୁର୍ଦିନରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହା ଏମାନଙ୍କ ପାଇଁ ସାଜିଥିଲା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ସାରା ଦେଶ ଲକଡାଉନ ସଟଡାଉନ ଦେଇ ଗତି କରୁଥିବା ବେଳେ ଏମାନେ ସବୁ ପ୍ରକାର ଜୀବନ ଜୀବିକା କ୍ଷେତ୍ରରୁ ହୋଇଥିଲେ ବାସନ୍ଦ, ଯାହା ଏମାନଙ୍କ ପାଇଁ ଥିଲା ଜୀବନ ମୃତ୍ୟୁର ସଂଘର୍ଷ। ପେଟ ପାଟଣା ପାଇଁ ନା ଥିଲା ଏମାନଙ୍କ ପାଇଁ ସାଧନ, ନା ପ୍ରଶାସନିକ ନା ସାମାଜିକ ସେବୀ ତଥା ସରକାରୀ ସହାୟତା। ତେବେ କଳେ ବଳେ କୌଶଳେ ଜୀବନ ନିର୍ବାହ ସତ୍ତ୍ୱେ ଏବେ ବି ଜାରି ରଖିଛନ୍ତି ସଂଘର୍ଷ। ଓ ଆଶା ପ୍ରକଟ କରିଛନ୍ତି ଯେ ଏବେ ବି ଜୀବନ ଜୀବିକା ସ୍ୱାଭାବିକ ହୋଇନି। ଯଦି ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତେବେ ଏମାନଙ୍କ ମୁଖରେ ମଧ୍ୟ ହସ ଫୁଟି ପାରନ୍ତା ବୋଲି ବିଶ୍ୱାସ ରଖିଛନ୍ତି ବଞ୍ଜାରନ ପରିବାର ସଦସ୍ୟ।
ଦିଦି, ତମେ ଏଇଟା କେନୁ ଆସିଛ ଏଇନ?
ଏଇଟା ଆମେ ତୁକଲା ଖଡ଼ିଆରନୁ ଆସିଛୁ।
ଖଡ଼ିଆରରୁ? କେତେ ପରିବାର ଅଛ?
ଆମେ ଏଇଠାନେ 12 ପରିବାର ଅଛୁ ଯେ ଏଇ ଲଗେ ଗୋଟେ ସମାନ ଥାଏ ନା, ଆମର ଗାଁ ଆଉ ତାଙ୍କ ଗାଁ ସମାନ ନା, ଏଇ ଟୁକଲାରେ ନା ସବୁ ଲୋକ।
କେଁ କାମ କରସ?
ଆମେ ସିଲ୍ ଜୋତା ବନାସୁଁ।
ଏବେ ସଟଡାଉନ୍ ହେଇଛେ, ସଟଡାଉନରେ କେନ୍ତା କରୁଛ ବିକ୍ରି ବଟା?
ବିକ୍ରି ବଟା ନାଇଁ ଚାଲବା, ବନାଇ ବନାଇ ରଖୁଛୁ।
ତ ପରିବାର ସେ କେମିତି କରି ବସୁଛ?
କେଁ କରିବୁ ତାହେଲେ ଭାଇ, ଆଗେ ବିକଲାଟାକେ ଖାଇ ଖାଇ କରି ଅଛୁ। କେନ୍ ଲଗେ ଯିମୁ, ସେତିକି ଗଲେ ବି ତ ଆଉ କଲ୍ କଲେ ବୋଲିକରି ଲଗେ ଅଛୁ ଆମେ, କେନ୍ ସିଆଡ଼େ ନେଇ ବୁଲବାର ନା।
ଆସିକରି କେତେ ଦିନ ହେଲା ନା?
ଏଟା ହେଲା ନା, ଆମକେ ଏଇ ଲଗେ ଥୋଇ କରି ତ 2-3 ବଛର ହେଲା ନା ବି ରହୁଛୁ ଏକା, କେନେ ବାଟ।
ରହିବା ଘର ଦ୍ୱାର କେମିତି କରୁଛ?
ଆମର ଘର ଦ୍ୱାର ଟୁକଲାତି ଅଛି।
ଇନେ କେମିତି କରି ଏନ୍ତା ଝୁପଡ଼ି କରିକି ରହୁଛ?
ହଁ, ଏଇନା ଝୋପଡ଼ି କରି କରି ରହୁଛୁ, ଅଷାଢ଼ ମାସ ହେଲେ ପଲେଇ।
ସେନେ ଘର ଦ୍ୱାର ଅଛେ? ହଁ ବାବା, ତମେ କେନ ଆସିଛ?
ଆମେ ସେ ମଙ୍ଗଲୋର ଥାନା ପାଖେ ଅଛି ନା, আমার କୁରୁଦ ବ୍ଲକ ପଡ଼ସି ନା।
ଆସିକରି କେତେ ଦିନ ହେଇଗଲା ନା?
ଆମକେ 4 ମାସ ହେଲାନ ଆଜ୍ଞା।
କେଁ କାମ କରସ?
ଇ ପଖନ ଜୋତା ସିଲ୍ ରୋବେନ ଚାଚୁଛେ, ସେଟାକେ ବିକ୍ରି ବାର୍ତ୍ତା ଆଗଲି କରିଥିଲି, ସେ ପଇସାଟି କୁଲି ଭୁତି କରି ଖାଉଛେ। ଅନେକ ଦୁଇ ପଇସା ଥିଲା ତ ଖାଇଦେଲି। ଏବେ ତ ସାହାଯ୍ୟ କରବାକେ କିଛିଟା ନେଇ, ସେ କେନ୍ ଦିନେ ମିଲୁଛେ, କେନ୍ ଦିନେ ନେଇ ମିଲୁଛେ।
ଏବେ ତ ସଟଡାଉନ୍ ହେଇଛେ ଧର୍ମଗଡ଼।
ହଁ।
ତ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଛି?
ନାଇଁ ବାପା, ନାଇଁ ମିଳିଲା ଅଛି, କିଛିଟା ନାଇଁ ମିଳିଲା।
ତ ସରକାରକେ କାଣା କହିବା ଲାଗି ଚାହୁଁଛ?
ସେ ପେଟ ଲାଗି ତାକେ ମିଲବା ହେଲେ ଚାଉଳ ଦାଲ ଭତିଆ ମିଲଲେ ତ ବି ଚଲି ପାରବା।
ଘର ଦ୍ୱାର ଇନ ଅଛେ?
ନାଇଁ ବାପା, ନାଇଁ।
ତ କେମିତି କରି ରହୁଛ?
ଏମିତି ତମ୍ବୁ ତି ଅଛି ନା ବାପା, ଆମର ଲୋକେ ଘର ଦ୍ୱାର କିଛିଟା ନେଇ।
ତମ୍ବୁ ବନୁଛନ୍ତି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।